ଭୁବନେଶ୍ୱରରେ ପାନୀୟ ଜଳ ସଙ୍କଟ। ଭୁବନେଶ୍ୱର କିଛି ଅଞ୍ଚଳରେ ପାଣି ଆସୁନାହିଁ। ରସୁଲଗଡ଼ ଏବଂ ଲକ୍ଷ୍ମୀସାଗର ଅଞ୍ଚଳରେ ଜଳ ଯୋଗାଣ ବନ୍ଦ ରହିଛି। ମିଳିଥିବା ସୂଚନା ଅନୁସାରେ କୁଆଖାଇରୁ ପାଣି ଉଠାଉଥିବା ପାଇପ୍ ଫାଟିଯିବାରୁ ଜଳ ଯୋଗାଣରେ ସମସ୍ୟା ରହିଛି। ଭୁବନେଶ୍ୱରରେ ପାନୀୟ ଜଳ ସଙ୍କଟ ଦେଖିବାକୁ ମିଳିଛି। ଭୁବନେଶ୍ୱର କିଛି ଅଞ୍ଚଳରେ ପାଣି ଆସୁନାହିଁ, ଅର୍ଥ ଲୋକମାନେ ପାଣି ପାଇଁ ଅପେକ୍ଷା କରିଥିଲେ, ପାଇପ୍ ଫାଟିଯିବାରୁ ପାଣି ଆସିପାରୁନାହିଁ। ରସୁଲଗଡ଼, ଲକ୍ଷ୍ମୀସାଗର ଅଞ୍ଚଳରେ ଜଳଯୋଗାଣ ବନ୍ଦ ହୋଇଛି ଏବଂ କୁଆଖାଇରୁ ପାଣି ଉଠାଉଥିବା ପାଇପ୍ ଫାଟିଯିବାରୁ ଜଳଯୋଗାଣ ସମସ୍ୟା ସୃଷ୍ଟି ହୋଇଛି। ତେଣୁ ଲୋକଙ୍କୁ ଟ୍ୟାଙ୍କର ଯୋଗେ ପାଣି ଦିଆଯାଉଛି, ଯାହା ଲୋକମାନେ କହିଛନ୍ତି ଏହା ପର୍ଯ୍ୟାପ୍ତ ହେଉନାହିଁ ଏବଂ ଏହା ମରାମତି କରିବା ପାଇଁ ସମୟ ଲାଗିପାରେ। ସେ ପର୍ଯ୍ୟନ୍ତ ଟ୍ୟାଙ୍କର ଯୋଗେ ପାଣି ପ୍ରଦାନ କରାଯାଉଛି।
ଅଧା ରାଜଧାନୀ ପାଣି ପାଇଁ ବର୍ତ୍ତମାନ ଡହଳ ବିକଳ। ଯେଉଁ ଚିତ୍ର ଆମେ ଦେଖାଉଛୁ ଯେ କିଭଳି ଲୋକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, କାରଣ ଗତ 2 ଦିନ ହେବ ପାଣି ଆସୁନି, ବିଭିନ୍ନ ସ୍ଥାନକୁ ପାଣି ଆସୁନି। ଯଦି ଆମେ ଦେଖିବା ରସୁଲଗଡ଼, ପଳାଶୁଣି, ଯେଉଁ ଲକ୍ଷ୍ମୀସାଗର, କଳ୍ପନା, ବମିଖାଲି, ଅଧିକାଂଶ ଅଞ୍ଚଳରେ ପାଣି ପହଞ୍ଚୁନି। ଯେଉଁ ସପ୍ଲାଏ ପାଣି ରହିଥିଲା, ୱାଟକୋ ପକ୍ଷରୁ ଲୋକଙ୍କୁ ପାଣି ଯୋଗା ହେଉଥିଲା, ସେ ପାଣି ବର୍ତ୍ତମାନ ଲୋକଙ୍କ ପାଖରେ ପହଞ୍ଚି ପାରୁନି, ଯାହାଫଳରେ କି ପାଣି ପିଇବା ପାଇଁ ଲୋକଙ୍କ ଭିତରେ ସଂଘର୍ଷ କରିବାକୁ ପଡୁଛି। ଆଉ ଆପଣ ଚିତ୍ର ମଧ୍ୟ ଦେଖୁଛନ୍ତି ଯେ କିଭଳି ହଇରାଣ ହରକତ ହେଉଛନ୍ତି ଲୋକ ପାଣିକୁ ନେଇକି, କାରଣ ପାଣି 2 ଦିନ ହେବ ମିଳୁନି ଏବଂ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆବଶ୍ୟକ ପାଣି ନିହାତି ଆବଶ୍ୟକ ସମସ୍ତଙ୍କ ପାଇଁ, କିନ୍ତୁ ବର୍ତ୍ତମାନ ପରିସ୍ଥିତି ଯାହା ରହିଛି ଆପଣ ଦେଖୁଛନ୍ତି ଯେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକ ଏବଂ ପାଣି ମଧ୍ୟ ମିଳୁନି। ଆମେ ଟିକେ କଥା ହେବା ଆଜ୍ଞା, ପାଣି କେବେଠୁ ଆସୁନି?
3-4 ଦିନ ପାଣି ଆସୁନି, ହଇରାଣ ହଉଛୁ ଆଉ।
କେମିତି କଣ ଚଳୁଛନ୍ତି? ପାଣି ସବୁଦିନ ଏଠି ଦେଉଛନ୍ତି ଆଣିକି?
ନାଇଁ, ଆଜି ଖାଲି ଆସିଛି, ନହେଲେ ଏ ପାଖ କମ୍ପାନୀ ଦଉଛନ୍ତି ପାଣି, ଆଉ ଜମା ଆସିନି ପାଣି।
କେତେ ଅସୁବିଧା ହଇରାଣ ହଉଛନ୍ତି ପାଣି ପାଇଁ? କେତେ ଦିନ ହେଲା ଆସୁନି?
ହଁ, 3 ଦିନ ହେଲାଣି ଆଜିକି, ଆଉ ପାଣି ଆସୁନି।
କେମିତି ହଇରାଣ ହଉଛନ୍ତି, କଣ କରୁଛନ୍ତି?
ବହୁତ, ଏଇଠୁ ସେଠୁ ଆଣିକି ପାଣି ଆଣିବାକୁ ପଡୁଛି ଆଉ।
ଆଜ୍ଞା, କଣ କହିବେ, ପାଣି କେତେ ସମସ୍ୟା ହଉଛି, କେତେ ଦିନ ହେଲା ଅସୁବିଧା?
ପାଣି ଏବେ 3-4 ଦିନ ହେଲାଣି ବହୁତ କଷ୍ଟ ହଉଛି ପାଣି ଆସିବା ପାଇଁ। ବହୁତ ତା କତରୁ ପାଣି ମାଗି ଆଣୁଛି, କମ୍ପାନୀ କତରୁ ଗୋଡ଼େଇକି ଆଣୁଛି ଏଠି ସେଠି। ଭାରି ଅସୁବିଧା ହଉଛି ପାଣି ଚଳିବା ପାଇଁ।
କହୁଛନ୍ତି କେବେ କଣ ପାଣି ଆସିବ?
ଆଁ?
କହୁଛନ୍ତି ପାଣି କେବେ?
କହୁଛନ୍ତି କଣ ଟାଙ୍କି କୋଉଠି ଭାଙ୍ଗି ଯାଇଛି, ପାଣି ଆସିବ କି ନ ଆସିବ ଠିକ ନାହିଁ, ସେମିତି ଗ୍ୟାରେଣ୍ଟି ନାହିଁ କିଛି।
ଶୁଣୁଥିଲେ ଯାହା ପ୍ରତିକ୍ରିୟା ରହିଛି ଲୋକଙ୍କର ଯେ ଅସୁବିଧା ସେମାନେ ବହୁତ ହେଉଛନ୍ତି, କାରଣ ଯେଉଁ ପରିମାଣରେ ପାଣି ଆସିବା କଥା ସିଏ ପହଞ୍ଚି ପାରୁନି, ବିଭିନ୍ନ ସ୍ଥାନରେ ସପ୍ଲାଏ ହେଇପାରୁନି, ଯେହେତୁ ପାଇପ୍ ଫାଟିଛି ବୋଲି କୁହାଯାଉଛି ଏବଂ ଯାହାଫଳରେ ଯାହା ସମସ୍ୟା ମଧ୍ୟ ଲୋକଙ୍କର ଆପଣ ଦେଖୁଥିବେ। ୱାଟକୋ ପକ୍ଷରୁ ଯଦି ବା ଏଭଳି ପାଣି ଟାଙ୍କି ମାଧ୍ୟମରେ ଲୋକଙ୍କୁ ପାଣି ଯୋଗାଯାଉଛି, କିନ୍ତୁ ଇଏ ପର୍ଯ୍ୟାପ୍ତ ନୁହଁ। ଲୋକଙ୍କୁ ଯାହା କୁହାଯାଉଥିଲା, ଯାହା ପ୍ରତିକ୍ରିୟା ମଧ୍ୟ ଦେଉଥିଲେ ଯେ ଇଏ ପର୍ଯ୍ୟାପ୍ତ ନୁହଁ, କାରଣ କେବଳ ରୋଷେଇ କରିବା ପାଇଁ ହିଁ ଏଠି ପାଣି ଦିଆଯାଉଛି ଲୋକଙ୍କୁ, ପାଣି ପିଇବା ପାଇଁ ବା ରୋଷେଇ କରିବା ପାଇଁ। କିନ୍ତୁ ତାକୁ ଯଦି ଆପଣ ଛାଡ଼ିବେ, ଅନ୍ୟ ଅନ୍ୟ ଯେଉଁ ବ୍ୟବହାର ପାଇଁ ପାଣି ତାହା ମିଳୁନି। ଏବଂ ପାଣି ଗୋଟେ ଅତି ଆବଶ୍ୟକ ଜିନିଷ ମଧ୍ୟ ଲୋକଙ୍କର ରହିଛି, ଯାହା ଆବଶ୍ୟକ ସମସ୍ତଙ୍କ ପାଖରେ। କିନ୍ତୁ ବର୍ତ୍ତମାନ ସ୍ଥିତି ଯାହା ଆପଣ ଦେଖୁଛନ୍ତି ଯେ କିଭଳି ହଇରାଣ ହେଉଛନ୍ତି ଏବଂ ଏଇ ଭରସା ରହିଛି ଟାଙ୍କି, ପାଣି ଟାଙ୍କି ଯେଉଁ ଆସି ପହଞ୍ଚିବ ଏବଂ ଏଇ ଯେଉଁ ଟାଙ୍କି ମାଧ୍ୟମରେ ଯାହା ଲୋକଙ୍କୁ ପାଣି ଦିଆଯିବ, ଏହି ଗୋଟେ ଟ୍ୟାଙ୍କ ହିଁ ଭରସା ବର୍ତ୍ତମାନ ରହିଛି ଏଇଥିପାଇଁ, କାରଣ ସପ୍ଲାଇ ଠପ୍ ହେଇଯାଇଛି। କିଛି ସ୍ଥାନରେ ଆଜି ସକାଳୁ ଘଣ୍ଟାଏ ଲେଖା ପାଣି ଦିଆଯାଇଛି, କିନ୍ତୁ ଅନ୍ୟ କିଛି ସ୍ଥାନରେ ଜମା 3 ଦିନ ହେବ ପାଣି ପହଞ୍ଚିନି। ଯଦି ବା 2 ଦିନ ତଳେ ଯେତେବେଳେ ପାଣି କଟିଥିଲା, ସେ ସମୟରେ ଲୋକେ କିଛି ପରିମାଣରେ ତାକୁ ମେକଅପ୍ କରିଦେଇଥିଲେ, କିନ୍ତୁ ଗତକାଲିଠୁ ନାହିଁ ନଥିବା ଅସୁବିଧା ହେଉଛି। ଯେଉଁ ଲୋକ ଅପେକ୍ଷା କରି ରହିଛନ୍ତି କେଉଁ ସମୟରେ ଟ୍ୟାଙ୍କର ପହଞ୍ଚିବ ଆଉ ସେଇ ସମୟରେ ସେମାନେ ପାଣି ନେଇପାରିବେ, କାରଣ ଏଠି ଅସୁବିଧା ବିଭିନ୍ନ ସ୍ଥାନରେ ରହିଛି। ତଥାପି ଆଶା ରହୁଛି ଯେ ସମାଧାନ ହେବ, କିନ୍ତୁ ବଡ଼ କଥା ହେଉଛି ଯେ ପାଣି ଯେତେ ପର୍ଯ୍ୟନ୍ତ ନ ଆସିବ ଏ ସମାଧାନ ହେଇପାରିବ ନାହିଁ ଏବଂ ଏଭଳି ଲୋକଙ୍କୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ, ଏଭଳି ପାଣିରେ ଉପରେ ଭରସା କରିବାକୁ ପଡ଼ିବ। ଇଏ ହେଉଛି ରାଜଧାନୀର ପ୍ରକୃତ ଚିତ୍ର ଯେ ପାଣି ପାଇଁ କେତେ ଅସୁବିଧା, କେତେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟ ସାହୁଙ୍କ ସହିତ ସତୀଶ ସେନାପତି, ନ୍ୟୁଜ୍ 18 ଓଡ଼ିଆ।